ଆତ୍ମହତ୍ୟା, ଆତ୍ମହତ୍ୟା, ଆତ୍ମହତ୍ୟା। ଦିନକୁ ଦିନ ବଢ଼ି ଚାଲିଛି ଏ ଆତ୍ମହତ୍ୟା। ଚରିତ୍ର ଉପରେ ସନ୍ଦେହ, ସନ୍ଦେହରୁ ଝଗଡ଼ା ଓ ମାରପିଟ। ହଁ ଦର୍ଶକ ବନ୍ଧୁ, ଆମେ ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତି ଓରଫ ରିଙ୍କିଙ୍କ କଥା କହୁଛୁ। କିଛି ଦିନ ହେବ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ମନରୁ ନ ଲିଭୁଣୁ ଆଉ ଜଣେ ଏମ୍ସିଏ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ହେଲେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଆଶ୍ରିତା? ନା ଆଶ୍ରିତା ସେନାପତି ଓରଫ ରିଙ୍କି, ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଏମ୍ସିଏ ଛାତ୍ରୀ ଆଶ୍ରିତା। ଦର୍ଶକ ବନ୍ଧୁ, ପ୍ରେମ ପାଇଁ କିଏ ଜୀବନ ହାରୁଛି ତ ପ୍ରେମ ପାଇଁ କିଏ ଜୀବନ ଦେଉଛି। ସବୁଠି ଆସୁଛି ପ୍ରେମ ବେପାର। କିଏ ପ୍ରେମ କରି ଜିତି ଯାଉଛି ତ କିଏ ପ୍ରେମ କରି ହାରିଯାଉଛି, ଆଉ କିଏ ନିର୍ଯାତନା ସହି ନପାରି ଜୀବନ ହାରିଦେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଜଣେ ଛାତ୍ରୀ ପ୍ରେମିକର ଅସହ୍ୟ ଯନ୍ତ୍ରଣା ସହି ନପାରି ଜୀବନ ହାରିଦେଇଛନ୍ତି। ଅସହ୍ୟ ହେଲା ପ୍ରେମିକର ରୀତିମତ ମାଡ଼, ଅସହ୍ୟ ହେଲା ପ୍ରେମିକର ନିର୍ଯାତନା, କଷ୍ଟକର ହେଲା ଚରିତ୍ର ସଂହାର। ସହିପାରିଲେନି ପ୍ରେମିକା ଜଣକ, ଶେଷରେ ଜୀବନ ହାରିଦେଲା ପ୍ରେମିକା ଜଣକ। Bureau report, S news Odia.